ତ ହଁ ଭାଇ, ଇନଫିନିକ୍ସ ବି ତାର ନୋଟ୍ 12 ପ୍ରୋ ସ୍ମାର୍ଟଫୋନ୍କୁ ଇଣ୍ଡିଆରେ ଲଞ୍ଚ କରିଦେଇଛି। ଏ କିଛି ଦିନ ହେବ ମୁଁ ଅପକମିଂ ସ୍ମାର୍ଟଫୋନ୍ରେ କହିଥିଲି, ଇନଫିନିକ୍ସ ତାର ନୋଟ୍ 12 ପ୍ରୋ ସ୍ମାର୍ଟଫୋନ୍କୁ ଲଞ୍ଚ କରିବ। ଆଉ ଯଦି ବି ଆପଣମାନେ ଅପକମିଂ ସ୍ମାର୍ଟଫୋନ୍ର ଭିଡ଼ିଓ ଦେଖିନାହାନ୍ତି, ତାହେଲେ କ'ଣ କରୁଛନ୍ତି? ଜଲ୍ଦି ଯାଆନ୍ତୁ, ସେ ଭିଡ଼ିଓ ଦେଖନ୍ତୁ, ଜାଣି ନେଇପାରିବେ ସେପ୍ଟେମ୍ବର ମାସରେ ଇଣ୍ଡିଆରେ କେଉଁ କେଉଁ ସବୁ ସ୍ମାର୍ଟଫୋନ୍ ଲଞ୍ଚ ହେବ। ଆଉ ତା ସହିତ ଆଉ ଗୋଟେ ନୂଆ ସ୍ମାର୍ଟଫୋନ୍ ବି ଇଣ୍ଡିଆରେ ଲଞ୍ଚ ହୋଇସାରିଛି ରେଡମି ତରଫରୁ, ଯିଏକି ରେଡମି ନୋଟ୍ 11 SE। ସେ ସ୍ମାର୍ଟଫୋନ୍ର ଭିଡ଼ିଓ ବି ମୁଁ ବନାଇ ସାରିଛି, ତ ଆପଣ ଯାଇକି ଚ୍ୟାନେଲରେ ଚେକ୍ ଆଉଟ୍ କରି ନେଇପାରିବେ। ହେଲେ ଆଜି ଏଇ ଭିଡ଼ିଓରେ କଥା ହେବା ଇନଫିନିକ୍ସ ନୋଟ୍ 12 ପ୍ରୋ ସ୍ମାର୍ଟଫୋନ୍, ଠିକ୍ ଅଛି। ଆଉ ଏଇ ଯେଉଁ ସ୍ମାର୍ଟଫୋନ୍ଟି ପ୍ରଥମେ କହିଦେଉଛି, 4G smartphone. ଆଉ ସ୍ମାର୍ଟଫୋନ୍ର ପ୍ରାଇସ୍ କ'ଣ ରହିଛି, କ'ଣ ସବୁ ଫିଚର୍ସ ଦେଖିବାକୁ ମିଳୁଛି, କ୍ୟାମେରା, ବ୍ୟାଟେରୀ କ'ଣ ସବୁ ରହିଛି, ସବୁ କିଛି କହିବି। ଆଉ ତା ସହିତ କିଣିବା ଠିକ୍ ହେବ କି ନାହିଁ ତାକୁ ବି କହିବି, ଠିକ୍ ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସବୁ କିଛି ଜାଣି ନେଇପାରିବେ। ତ ପ୍ରଥମେ ମୁଁ ଆପଣଙ୍କୁ ସବୁ କିଛି ମାନେ ଫିଚର୍ସ ବିଷୟରେ କହିଦେଉଛି, ଯାହାକି ଏଇ ଯେଉଁ ସ୍ମାର୍ଟଫୋନ୍ ବିଲ୍ଡ ଆଣ୍ଡ ଡିଜାଇନ୍ କଥା କହିଲେ ଭାଇ, ଡିଜାଇନ୍ ବହୁତ ହି ବଢ଼ିଆ ଦେଖିବାକୁ ମିଳୁଛି, ବହୁତ ହି ମାନେ ମସ୍ତ ଦେଖିବାକୁ ଡିଜାଇନ୍ ମିଳିଯାଉଛି। ତା ସହିତ କ୍ୟାମେରା ଯେଉଁ ରହିଛି ନା, ପୁରା ସାର୍କଲ୍ ଡିଜାଇନ୍ ହିଁ କରାଯାଇଛି। ଭିତରେ ଆପଣଙ୍କୁ କ୍ୟାମେରା ବି ଦେଖିବାକୁ ମିଳିଯିବ। ଆଉ ଡିସପ୍ଲେ କଥା କହିତେ ଗଲେ ବହୁତ ହି ବଡ଼ ଡିସପ୍ଲେ ଦିଆଯାଇଛି, ଯାହାକି 6.7 ଇଞ୍ଚର ଗୋଟେ ସୁପର ଆମୋଲେଡ୍ ଡିସପ୍ଲେ ଦେଖିବାକୁ ମିଳିଯାଉଛି ୱାଟର ଡ୍ରପ୍ ନଚ୍ ସହିତ, ଠିକ୍ ଅଛି। ଆଉ ଏଥିରେ ବି ହାଇ ରିଫ୍ରେଶ୍ ରେଟ୍ ଦେଖିବାକୁ ମିଳୁନାହିଁ, ସେଇ 60 ହର୍ଟସ୍ ରିଫ୍ରେଶ୍ ରେଟ୍ ହିଁ ଦିଆଯାଇଛି। ତ ଏବେ କଥା ପାଇଁ ଏଇ ସ୍ମାର୍ଟଫୋନ୍ର କ୍ୟାମେରା ବିଷୟରେ। ତ ଆପଣଙ୍କୁ ଏଥିରେ ଟ୍ରିପଲ୍ କ୍ୟାମେରା ଦେଖିବାକୁ ମିଳିଯାଉଛି, 108 ମେଗାପିକ୍ସେଲ ମେନ୍ ସେନ୍ସର, ଆଉ ଗୋଟେ ଅଛି 2 ମେଗାପିକ୍ସେଲ ଡେପ୍ଥ କିମ୍ବା ମ୍ୟାକ୍ରୋ ସେନ୍ସର ଦେଖିବାକୁ ମିଳିଯାଉଛି। ତା ସହିତ ଆଉ ଗୋଟେ AI lens ଦେଖିବାକୁ ମିଳିଯାଉଛି। ଆଉ ସେଲ୍ଫି କ୍ୟାମେରା 16 ମେଗାପିକ୍ସେଲ ହିଁ ଦିଆଯାଇଛି। ତା ସହିତ ଏଥିରେ ଆପଣଙ୍କୁ ସାଇଡ୍ ମାଉଣ୍ଟର ଫିଙ୍ଗର ପ୍ରିଣ୍ଟ ସ୍କାନର ଦେଖିବାକୁ ମିଳିଯାଉଛି, ଫେସ୍ ଅନଲକ୍ ଦିଆଯାଇଛି, 3.5 mm ଇୟରଫୋନ୍ ଜ୍ୟାକ୍ର ସପୋର୍ଟ ବି ଦେଖିବାକୁ ମିଳିଯାଉଛି, ସବୁ କିଛି ସେନ୍ସର ବି ଦିଆଯାଇଛି। ଆଉ ସିମ୍ କାର୍ଡ଼ ସ୍ଲଟ୍ କଥା କହିଗଲେ, ଟ୍ରିପଲ୍ ସିମ୍ କାର୍ଡ଼ ୟୁଜ୍ କରିବେ, ମାନେ ଦୁଇଟି ସିମ୍ ମେମୋରି କାର୍ଡ଼କୁ ୟୁଜ୍ କରି ନେଇପାରିବେ। ଆଉ ତା ସହିତ ଡୁଆଲ୍ ଷ୍ଟେରିଓ ସ୍ପିକର ବି ଦେଖିବାକୁ ମିଳିଯାଉଛି। ଆଣ୍ଡ୍ରଏଡ଼୍ ଭର୍ସନ୍ କଥା କହିତେ ଗଲେ ଆଣ୍ଡ୍ରଏଡ଼୍ 12ରେ ହିଁ ରନ୍ କରୁଛି। ଏବେ କଥା ପାଇଁ ଏଇ ସ୍ମାର୍ଟଫୋନ୍ର ଇଞ୍ଜିନ୍ ବିଷୟରେ, ଯାଇକି ସ୍ମାର୍ଟଫୋନ୍ରେ କ'ଣ ମାନେ ପ୍ରୋସେସର ଦିଆଯାଇଛି। ଦେଖ ଭାଇ, ଏଥିରେ ଆପଣଙ୍କୁ ଗୋଟେ ନୂଆ ପ୍ରୋସେସର ଦେଖିବାକୁ ମିଳିଯାଉଛି, ଯିଏକି ମିଡ଼ିଆଟେକ୍ ହିଲିଓ G99, ଯାକି ଏଇଟା ଗୋଟେ 4G processor ରହିଛି। ଆଉ ତା ସହିତ ଇଣ୍ଡିଆର ମାନେ ପ୍ରଥମ ସ୍ମାର୍ଟଫୋନ୍, ଯାହାକି ଏଇ ସ୍ମାର୍ଟଫୋନ୍ରେ ଏଇ ନୂଆ ପ୍ରୋସେସରଟି ଦେଖିବାକୁ ମିଳିଯାଉଛି, ମିଡ଼ିଆଟେକ୍ ହିଲିଓ G99, ଯାହାକି ଗୋଟେ 6 ନାନୋମିଟର ପ୍ରୋସେସର ହିଁ ରହିଛି। ଗେମ୍ ଆପଣମାନେ ଠିକ୍ଠାକ୍ ଭାବରେ କରିନେଇପାରିବେ, ସବୁକିଛି ବଢ଼ିଆ ଦେଖିବାକୁ ମିଳିଯିବ। ଆଉ ତା ସହିତ ବ୍ୟାଟେରୀ କଥା କହିଦେଲେ 5000 ଏମ୍ଏଏଚ୍ର ବ୍ୟାଟେରୀ ଦେଖିବାକୁ ମିଳିଯାଉଛି, 33 ୱାଟ୍ର ଫାଷ୍ଟ ଚାର୍ଜିଂ ବି ଦେଖିବାକୁ ମିଳିଯାଉଛି। ତ ଏଇ ଥିଲା କମ୍ପ୍ଲିଟ୍ ଫିଚର୍ସ ଇନଫିନିକ୍ସ ନୋଟ୍ 12 ପ୍ରୋ smartphone. ହେଲେ ଇଣ୍ଡିଆରେ କେବଳ ଗୋଟିଏ ଭେରିଏଣ୍ଟରେ ଲଞ୍ଚ ହୋଇଛି, 8 GB 256 GBର ଷ୍ଟୋରେଜ୍ ଦେଖିବାକୁ ମିଳିଯାଉଛି। ଭାଇ, ଏତେ ମାନେ ବଡ଼ ରାମ୍, ତା ସହିତ ଏତେ ମାନେ ବହୁତ ହି ଷ୍ଟୋରେଜ୍ ଦେଖିବାକୁ ମିଳିଯାଉଛି। ଆଉ ୟାର ପ୍ରାଇସ୍ ଅଛି 17,000 ଟଙ୍କା। ଏଇ ଯେଉଁ ସ୍ମାର୍ଟଫୋନ୍ଟି ଆପଣଙ୍କୁ କେବଳ 15,000 ଟଙ୍କାରେ ପଡ଼ିବ। କେମିତି 15,000 ଟଙ୍କାରେ ପଡ଼ିବ, ସେଟା ବି କହିଦେଉଛି। ତ ଆପଣ ଯଦି ବି ସ୍ମାର୍ଟଫୋନ୍କୁ ଫାଷ୍ଟ ସେଲ୍ରେ ବାଏ କରିବେ, ବୋଧେ 1 ସେପ୍ଟେମ୍ବର ମାନେ ଫାଷ୍ଟ ସେଲ୍ ରହିଛି, ଯଦି ଆପଣମାନେ ବାଏ କରିବେ ତ ଆପଣଙ୍କ ପାଖରେ ଯେକୌଣସି ବ୍ୟାଙ୍କର କ୍ରେଡ଼ିଟ୍ କାର୍ଡ଼ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ, ତ ଆପଣ ଯଦି ସେ କାର୍ଡ଼କୁ ୟୁଜ୍ କରିବେ, 1500 ଟଙ୍କା ଡିସକାଉଣ୍ଟ ରହିଗଲା, ଠିକ୍ ଅଛି। ଆଉ ତା ସହିତ ଯଦି ବି ଆପଣଙ୍କ ଫ୍ଲିପକାର୍ଟ ଆପ୍ଲିକେସନରେ 500 କଏନ୍ ରହିଥିବ, ମାନେ ସୁପର କଏନ୍ ଯେଉଁ ରହିଛି, ସେଟା ଯଦି ରହିଥିବ, ତ ଆପଣ ଯଦି ତାକୁ ୟୁଜ୍ କରିବେ, ତାହେଲେ ପୁଣି 500 ଟଙ୍କା ଡିସକାଉଣ୍ଟ ହୋଇଯିବ। ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ ପ୍ରାଇସ୍ କେତେ ହେଲା? 15,000 ଟଙ୍କା ହୋଇଗଲା। 17,000 ଟଙ୍କାରୁ 2,000 ଟଙ୍କା ପୁରା କାଟି କୁଟାଇ ଡିସକାଉଣ୍ଟ ଉଡ଼ିଗଲା, ତା ସହିତ 15,000 ଟଙ୍କାରେ ଏଇ ସ୍ମାର୍ଟଫୋନ୍କୁ ପଡ଼ିଗଲା, ଠିକ୍ ଅଛି। ଆଉ ଏବେ ବାକି ରହିଲା ଏଇ ସ୍ମାର୍ଟଫୋନ୍କୁ କିଣିବା ଠିକ୍ ହେବ କି ନାହିଁ। ଦେଖ ଭାଇ, ଏଇ ସ୍ମାର୍ଟଫୋନ୍ ସବୁକିଛି ଠିକ୍ ଦେଖିବାକୁ ମିଳିଯାଉଛି, ନୂଆ ପ୍ରୋସେସର ଦିଆଯାଇଛି, ତା ସହିତ 108 ମେଗାପିକ୍ସେଲ କ୍ୟାମେରା ବି ଦେଖିବାକୁ ମିଳିଯାଉଛି, ସବୁକିଛି ଠିକ୍ ରହିଛି। ହେଲେ ଏଇ ଯେଉଁ ସ୍ମାର୍ଟଫୋନ୍ରେ କେବଳ ଗୋଟିଏ ପଏଣ୍ଟ ମାନେ ଟିକେ ଭଲ ଲାଗୁନାହିଁ, ଯାହାକି ୟାର ଯେଉଁ UI, ଠିକ୍ ଅଛି। ତ ଆପଣ ଯେମିତି ରିଏଲମି UI, Xiaomi UI ଦେଖିଥିବେ, ୟାର ବି ସେମିତି UI ଅଛି, ମାନେ ଏତେ ବି ଭଲ ଏକ୍ସପିରିଏନ୍ସ ଦେବ ନାହିଁ, ଠିକ୍ ଅଛି। ତ ଆପଣଙ୍କୁ ଯଦି ବି ଭଲ ନ ଲାଗୁଛି, ତାହେଲେ ୱେଟ୍ କରନ୍ତୁ। ପୋକୋର M5 ଏଇ ସ୍ମାର୍ଟଫୋନ୍ଟି ଆସିବାକୁ ଯାଉଛି ଏଇ ଚିପସେଟ୍ ସହିତ, ଯାହାକି ହିଲିଓ G99। ତ ଆପଣଙ୍କୁ ବହୁତ ହି ଜଲ୍ଦି ପୋକୋ ତରଫରୁ M5 ସ୍ମାର୍ଟଫୋନ୍ଟି ବି ଦେଖିବାକୁ ମିଳିଯିବ, ତ ଆପଣ ତାକୁ ବି ଦେଖି ନେଇପାରିବେ। ଆଉ ଲଞ୍ଚ ହେବା ମାତ୍ରେ ଚ୍ୟାନେଲ୍ ଭିଡ଼ିଓ ନିହାତି ମିଳିଯିବ। ବାସ୍, ଏଇ ଥିଲା ଇନଫିନିକ୍ସ ନୋଟ୍ 12 ପ୍ରୋ ସ୍ମାର୍ଟଫୋନ୍ ସବୁ କିଛି ଡିଟେଲ୍ସ।